5000ରୁ ଷ୍ଟାର୍ଟ ହଉଛି, 15,000 ଶେଷ।
5000ରୁ
ହଁ, କଣ ନା ଆଇଫୋନ 6, 7, 8, SE 2020 ଆଉ XR 5000ରୁ ଷ୍ଟାର୍ଟ ନେଇକି 15,000 ଭିତରେ ଡିଲ୍ କ୍ଲୋଜ। ତା ଭିତରେ 11 ଯୋଉ ରହିଯାଉଛି, 11 ର ମଡେଲଟା ସେଇ 15ରୁ ନେଇକି 20 ଭିତରେ କ୍ଲୋଜ।
କ୍ଲୋଜ୍।
ତାପରେ 13 ସିରିଜ କି 13 ଯଦି ଯିବା, ଏଠି ତିନିଟା ସେମ୍ କହିଦେଲୁ, 26 27ରୁ ନେଇକି 35 30। ଷ୍ଟାର୍ଟିଂ ପ୍ରାଇସ୍ ଯଦି ମୁଁ ରଖିଦେବି 14 ମୋ ପାଖରୁ କେତେରୁ ଷ୍ଟାର୍ଟ ହଉଛି? 14 ଆସିଯାଉଛି ଆପଣଙ୍କୁ ସେଇ 38,000ରୁ ଷ୍ଟାର୍ଟିଂ ହବ। ଆପଣ ସେଇ 3 ମନ୍ଥର ବି ଅଛି, 3 ମନ୍ଥର ବି ଅଛି, 8 ମନ୍ଥ, ଏସବୁ ଅଣ୍ଡର ୱାରେଣ୍ଟି ଅଛି।
ହ୍ୱାଇଟ୍ କଲର୍ର
ଯେତେକ 14 ବି ଅଛି, ସବୁ ତ ଅଣ୍ଡର ୱାରେଣ୍ଟି।
ଅଣ୍ଡର ୱାରେଣ୍ଟି 14,
ତାପରେ ଆମେ ଯିବା 15 ପ୍ଲସ୍ ଗୋଟେ ଅଛି 256 GB। ଏଇଟା ଟୋଟାଲ କହିବାକୁ ଗଲେ 22 ଦିନର ଫୋନ୍। ଯେମିତି ମୁଁ କହୁଥିଲି, ଆମ ପାଖରେ ଅଧିକାଂଶ ଅଣ୍ଡର ୱାରେଣ୍ଟି ଫୋନ୍ ଡିଲ୍ ହଉଛି। ଦେଖିବେ ଜିପର, ହଁ, 22 ଦିନ ଜିପର ବି ତାର କଢା ହେଇକି ଲାଗିକି ଅଛି।
22 ଦିନ ଫୋନ୍, ଜିପର ଲାଗିକି ଅଛି ପୁରା।
ଏଇଟା ଟୋଟାଲ 2 ମାସର ଫୋନ୍, 2 ମାସ ବ୍ୟବହାର ହେଇଛି। ଆପଣ 10,000ରୁ 12,000 ଭଳିଆ ଡିସକାଉଣ୍ଟ, 12,000 ଭଳିଆ ପଡ଼ିଯିବ।
2 ଫ୍ଲାଟ୍ ଡିସକାଉଣ୍ଟ 12,000 ମିଳିଯିବ। ୱାଓ,
ସେ 23 9 ମାସର ବ୍ୟବହାର ହେଇଛି, ପ୍ରାଇସ୍ ବି ଆପଣଙ୍କୁ ରହିଯିବ ସେଇ 16,000 17,000 ଭଳିଆ। ତାପରେ ଭିଭୋ V27 Pro ରହିବ, ଯାହାର ପ୍ରାଇସ୍ ଆପଣଙ୍କୁ ରହିଯିବ ସେଇ 22ରୁ 23,000 ଭଳିଆ। ପୁଣି ଆପଣଙ୍କୁ ଆସିବ ଭିଭୋ Y22 ଭଳିଆ, ଯାହାର ପ୍ରାଇସ୍ ଆସିଯାଉଛି ଏଇଟା ସେ 9,000 8-9 ହଜାର ଭିତରେ ଥିବ। ମାସର ସେଟ୍ ଆହୁରି କମ୍ପାନୀ ୱାରେଣ୍ଟି ଗୋଟେ ମାସ ଆପଣଙ୍କୁ ମିଳିଯିବ, ଆମ ଷ୍ଟୋର ୱାରେଣ୍ଟି 3 ମାସ, ଟୋଟାଲ ଆପଣ 4 ମାସ ୱାରେଣ୍ଟି ମିଳିବ, ଯାହାର ପ୍ରାଇସ୍ କୋଡ୍ ଆପଣଙ୍କୁ ଆସିଯିବ ସେ 18,000 କି 19,000 ଆଣ୍ଡ ଫୁଲି ଗିଫ୍ଟେଡ୍ ସହ ଫାଇନାନ୍ସ ବି କରାଇଦେବ।
18,000 ଟଙ୍କା, ବହୁତ ହି ବଢ଼ିଆ। ଗିଫ୍ଟ ବି ରହିବ।
ତାପରେ MI ର କିଛିଟା ମଡେଲ ଯେ ଅଛି, ଯେମିତି 13 ସିରିଜ ପୁରା ଡିମାଣ୍ଡିଂ ସିରିଜ, ଫୁଲି କର୍ଭରେ 256 GB variant ଆପଣ ରହିଯିବ 30,000 17,000 ଆସିଯିବ।
କର୍ଭ ଡିସପ୍ଲେ ନୋଟ୍
9 ପ୍ରୋ ବି ଅଛି, 9 ପ୍ରୋ ଆପଣଙ୍କୁ ଆସିଯିବ ସେଇ 23-24 ଭଳିଆ।
9 Pro 23-24, wow, ବଢ଼ିଆ price.
Curve model, fully curve display ପୁରା ରହିବ, ଡିସପ୍ଲେ କଷ୍ଟ ଖାଲି 16,000 ନା 17,000।
କର୍ଭ ଡିସପ୍ଲେ ପାଇବ ଆପଣଙ୍କୁ, ପୁରା ନିଟ୍ ଅଛି ଫୋନ୍।
ତାପରେ ଯେହେତୁ ଗୋଟେ ସ୍ମାର୍ଟଫୋନ୍ ଧରିବେ ଆପଣ, ସ୍ମାର୍ଟ ସିଟିରେ ରହିବେ, ସ୍ମାର୍ଟ ୱାଚଟା ବି ଦରକାର ଆପଣଙ୍କୁ ନିହାତି।
ସ୍ମାର୍ଟ ୱାଚ୍ ବି ରହିବ, 8ଟା ଗିଫ୍ଟ, ଏ ଗଣି ଇୟରବଡ୍ସ।
ସ୍ମାର୍ଟ ୱାଚ୍ ବି ଆପଣଙ୍କୁ ଗୋଟେ ଦେଇଦେବ। ସେଥିପାଇଁ ଆମେ ବଡ୍ସ ବି ପ୍ରୋଭାଇଡ କରିଦେବୁ, ବଡ୍ସ ବି ଫ୍ରିରେ ରହିବ।
ୱାଓ,
ଯେହେତୁ ଆପଣ ହାୟର ମଡେଲ ନେବେ, ସ୍ମାର୍ଟ ଫୋନ୍ ଧରୁଛନ୍ତି, ସ୍ମାର୍ଟ ଚାର୍ଜିଂ ଦରକାର, ସେଥିପାଇଁ ୱାୟାରଲେସ୍ ଚାର୍ଜର, ଯୋଉଟା ଆପଣ ଖାଲି ଫୋନ୍ ଥୋଇଦେଲେ ଚାର୍ଜ ହବ, ସେଇଟା ଗୋଟେ ରହିଯିବ।
ୱାୟାରଲେସ୍ ଚାର୍ଜର ବି ଆପଣ ମିଳିଯିବ ଗିଫ୍ଟରେ। ୱାଓ,
ଆଡାପ୍ଟର ରୁହେ ଯୋଉରା 1600, 1500, 2000 ପଡ଼େ, ସେଇଟା ବି ଆପଣଙ୍କୁ ଫ୍ରି ରହିବ। ଆଣ୍ଡ ଏଇଟା ଉପରେ 2 ବର୍ଷର ପୁରା ୱାରେଣ୍ଟି ମୁଁ ଦେବି ମୋ ଷ୍ଟୋର ତରଫରୁ, ବୁଝିପାରିଲେ?
ୱାରେଣ୍ଟି ବି ରହିବ। ୱାଓ,
ଏତିକି ବର୍ତ୍ତମାନ ଆମେ ଗିଫ୍ଟ କମ୍ପଲସରି ଦଉଛୁ।
ତ ଓଡ଼ିଶାରେ ଏମିତି କୌଣସି ବି ଷ୍ଟୋର ନାହିଁ ଯିଏକି 3 ମାସେ ଆପଣଙ୍କ ଷ୍ଟୋର ୱାରେଣ୍ଟି ଦଉଛି। ସେ ବାଇ ଟୁ ହ୍ୟାଣ୍ଡ ଆପଣ ପାଇପାରିବେ, ତ ତାପରେ ବି ଆପଣ ରିଫାଇନାନ୍ସ ବି କରିପାରିବେ।
ଆପଣ ଆମଠାରୁ ହଁ 5000 ଟଙ୍କାର ଫୋନ୍ କିଣନ୍ତୁ ୟା 50,000 ଫୋନ୍ କିଣନ୍ତୁ, ଯାହା ଆମଠାରୁ କିଣିବେ ସବୁଥିରେ ଆପଣଙ୍କୁ ଫାଇନାନ୍ସ କରିପାରିବେ।
Hello everyone, welcome back to my new vlog. ଆଜି ମୁଁ ଆସି ପହଞ୍ଚି ଯାଇଛି ବାପୁଜୀ ନଗରର ବାଇ ଟୁ ହ୍ୟାଣ୍ଡ ଲକ୍ଷ୍ମୀ ମୋବାଇଲରେ। ପୁଣି ଥରେ ଆପଣମାନଙ୍କୁ ସେକେଣ୍ଡ ହ୍ୟାଣ୍ଡ ସେଗମେଣ୍ଟରେ ବହୁତ ସାରା ବଢ଼ିଆ ବଢ଼ିଆ ଆଇଫୋନ୍ ଆଣ୍ଡ ଆଣ୍ଡ୍ରଏଡ୍ ଫୋନ୍ ସବୁ ମୁଁ ଆଜି ଦେଖେଇବି। ତ ଚାଲନ୍ତୁ ଭିତରକୁ ଯିବା, କ'ଣ କ'ଣ ସବୁ ଅଛି ଭାଇଙ୍କ ପାଖରେ, ସବୁ ଡିଟେଲ ଆଉ ପ୍ରାଇସ୍ ବଢ଼ିଆ ସେ ମୁଁ ଆପଣଙ୍କୁ କହିବି। ତ ଆସନ୍ତୁ ଭିତରକୁ, କ'ଣ କ'ଣ ଅଛି ଦେଖିବା, ଆସନ୍ତୁ। ବାଇ ଟୁ ହ୍ୟାଣ୍ଡ ଷ୍ଟୋର ଭିତରେ ଆସିକି ପହଞ୍ଚି ଯାଇଛୁ। ଯେମିତିକି ଆପଣମାନେ ଜାଣିଥିବେ ବାହାରେ ବହୁତ ସାରା ବର୍ଷା ହେଉଛି, ସେମିତି ବାଇ ଟୁ ହ୍ୟାଣ୍ଡ ଷ୍ଟୋରରେ କ'ଣ କ'ଣ ସବୁ ଫୋନ୍ର ବର୍ଷା ହେଉଛି। ଆଗକୁ ଯେହେତୁ ଗଣେଶ ପୂଜା ଅଛି, ତ ଚାଲନ୍ତୁ ତାଙ୍କ ଓନରଙ୍କ ସହ କଥା ହେବା, କ'ଣ କ'ଣ ସେ କଲେକ୍ସନ ରଖିଛନ୍ତି। ଚାଲନ୍ତୁ। ହ୍ୟାଲୋ ଭାଇ, ଆମ ବହୁତ ଭଲ ଅଛି।
ହାଏ, କେମିତି ଅଛନ୍ତି?
ଆମ ଚ୍ୟାନେଲରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଯେମିତି ଆଗକୁ ଗଣେଶ ପୂଜା ଆସୁଛି, କ'ଣ କ'ଣ ଆମ ଭିଉର୍ସ ମାନଙ୍କ ପାଇଁ କି ପୁଣି ଅଫର୍ସ କ'ଣ ବର୍ଷା ହେଉଛି, ଆଉ ଫୋନ୍ ବି କ'ଣ କ'ଣ ନୂଆ କଲେକ୍ସନ ଆସିଯାଇଛି ଗଣେଶ ପୂଜା ପାଇଁ କି, ସେଇଟା ଆମ ଭିଉର୍ସ ମାନଙ୍କୁ ଦେଖାନ୍ତୁ।
ନିଶ୍ଚିନ୍ତ, କଲେକ୍ସନ ତ ଆଜ୍ଞା ବହୁତ ସାରା ରେଗୁଲାର ଆସୁଛି, ରେଗୁଲାର ଯାଉଛି। ଆଉ ଯେମିତିକି ବର୍ଷା ବାହାରେ 10-15 ଦିନ 20 ଦିନ ଲାଗି ରହିଛି, ବର୍ଷା ସିଜନ ଆସିଗଲା, ତ ସେଇ ହିସାବରେ ଆମେ ଗଣେଶ ପୂଜାର ଯେମିତି ଅଫର ବର୍ଷା ଆଣ୍ଡ ନୂଆ ଷ୍ଟକ୍ ର ବର୍ଷା, ତ ସବୁ ଆମେ ଡିସ୍କସନ କରିବା।
ଆଚ୍ଛା, ରାଇଟ୍, ଫୋନର କଲେକ୍ସନ ବର୍ଷା ଆସିଯାଇଛି।
ଭିଡିଓଟା ଯଦି ଲାଷ୍ଟ ପର୍ଯ୍ୟନ୍ତ ଆପଣ ଭିଡିଓ ସାଙ୍ଗରେ ଫଲୋ ହେଇକି ରହୁଛନ୍ତି, ତ ସବୁ କିଛିର ଆମେ ଡିସ୍କସନ କରିବା।
ଆଚ୍ଛା,
ତ ବର୍ତ୍ତମାନ ଆମେ ଆଗେ ଆସିଯିବା ଆଇଫୋନ ସେକ୍ସନ ଉପରକୁ। ତ ଏଇଠିକି ମୁଁ କ୍ୟାମେରାମ୍ୟାନକୁ କହିବି ଦେଖିବା ପାଇଁ। ଯେମିତିକି ଆଇଫୋନ ଆମେ ଷ୍ଟାର୍ଟିଂ ବର୍ତ୍ତମାନ ରଖିଦେଇଛୁ ଆଇଫୋନ 12ରୁ, ସବୁ ମଡେଲ ରୁହେ ଆମ ପାଖରେ ଷ୍ଟାର୍ଟିଂ। ବର୍ତ୍ତମାନ ଆମ ପାଖରେ ଅଛି ଆଇଫୋନ 12, ଯାହାର ପ୍ରାଇସ୍ ଆପଣଙ୍କୁ ଆସିଯାଉଛି ସେଇ 26-28 ଥାଉଜେଣ୍ଡରୁ ଷ୍ଟାର୍ଟିଂ ଆସିଯାଉଛି 12 ସିରିଜ। ସେମିତି 12ର ବହୁତ 128 ରହୁଛି, 64 ରହୁଛି, 64 ରହିଲେ ଆଉ 1000 ଭଳିଆ କମ୍ ରହିବ, 1000 2000।
ସେଇଟା 128 ଜିବିର,
ତ ବହୁତ ସାରା ଭେରିଏଣ୍ଟ ରହୁଛି, ଯେମିତିକି ଏଠି କଲର ପାଇଯିବେ। ତ ଆଇଫୋନ 12ର ସେ ଯେମିତି ଆମେ କହିଲେ 26ରୁ ଷ୍ଟାର୍ଟ କରିକି 30 ଭିତରେ ଡିଲ୍ କ୍ଲୋଜ ହଉଛି, 30 ଭିତରେ।
26ରୁ 30 ଭିତରେ।
ତାପରେ ସେକେଣ୍ଡ ଯାଉଛି 12 ମିନି ସିରିଜ କି ଆପଣ ଯାଇପାରିବେ। ମିନି ବହୁତ ଡିମାଣ୍ଡିଂ, ଛୋଟ, ଏତେ ଛୋଟ ସ୍କ୍ରିନ୍ ସାଇଜରେ କୌଣସି ବ୍ରାଣ୍ଡ ଆପଣଙ୍କୁ ଦେଇନି ଏପର୍ଯ୍ୟନ୍ତ, କୌଣସି କମ୍ପାନୀ ଦେଇନି। ଯେହେତୁ ମିନି ବହୁତ ଡିମାଣ୍ଡିଂ ମଡେଲ, ଆଉ ଆଇଫୋନର କେବଳ ଦିଟା ମଡେଲ ହିଁ ବାହାରିଥିଲା, 12 ମିନି ଗୋଟେ, 13 ମିନି ଗୋଟେ।
ତ 13 ମିନି ତ ବହୁତ ରେୟାର ଆସେ।
ଦୁଇଟା କଲର ଅଛି ଆମ ପାଖରେ।
ଆମ ପାଖରେ 12 ମିନିର ଦୁଇଟା କଲର ଅଛି, ଯାହାର ପ୍ରାଇସ୍ ଆପଣଙ୍କୁ ସେଇ 20,000, 19,000 କି 22,000 ଏମିତି ସବୁ ରହୁଛି କଣ୍ଡିସନ ଆମ ପାଖକୁ ଯେତେବେଳେ ବି ଆସୁଛି। ଆଣ୍ଡ ତାପରକୁ ଆମେ ଯିବା ବର୍ତ୍ତମାନ 13 ସିରିଜ କି। 13 ଯଦି ଯିବା, ଏଠି ତିନିଟା ସେମ୍ କଲର ହିଁ ଅଛି, କିନ୍ତୁ ପ୍ରାଇସ୍ ସବୁ ଡିଫରେନ୍ସ ଡିଫରେନ୍ସ ଅଛି। ଯେମିତିକି 13 ଆମର ଷ୍ଟାର୍ଟିଂ ହେଇଯାଉଛି ସେ 28ରୁ ନେଇକି 27 ଷ୍ଟାର୍ଟିଂ ମଡେଲ, ମାନେ ଷ୍ଟାର୍ଟିଂ ପ୍ରାଇସ୍ ରହୁଛି। ତା ଦେହରେ ଷ୍ଟାର୍ଟିଂରେ କ'ଣ, ଯେମିତିକି ଫୋନ୍ ପୁରା ମେଣ୍ଟ ଥିବ, କୌଣସି କିଛି ପ୍ରୋବ୍ଲେମ ନଥିବ, ସବୁତକ ରନିଂ କଣ୍ଡିସନରେ ଥିବ, ନିଟ୍ ଆଣ୍ଡ ସବୁ ଅରିଜିନାଲ, କୌଣସି ରିପେୟାର ବି ହେଇନଥିବ।
ପୁରା ନିଟ୍ ଆଣ୍ଡ କଣ୍ଡିସନ ଅଛି।
କିନ୍ତୁ ଧରିନିଅନ୍ତୁ କ୍ୟାମେରା ପାଖରେ ଯେମିତି ଟିକେ ଜଷ୍ଟ ରିଙ୍ଗରୁ କଲର ଜଷ୍ଟ ଛାଡ଼ି, ଯେମିତି
ଯଦି ଦେଖିବେ କ୍ୟାମେରାକୁ ମୁଁ ଯଦି ଚାହିଁବେ ଦେଖିବାକୁ,
କ୍ୟାମେରା ରିଙ୍ଗ ମତଲବ ଯେମିତି ଟିକେ କଲର ଛାଡ଼ିଛି କି କଭର ପକେଇ କଭରର ଦାଗ ଟିକେ ହେଇଥିବ, ତ ସେଇଭଳିଆ କଣ୍ଡିସନ ଆସିଲେ ଆପଣଙ୍କୁ 27, 26, 28ରୁ ଏମିତି ଷ୍ଟାର୍ଟିଂ ନଉଛି।
କିଛି ନେଗୋସିଏବଲ ହେଇପାରିବ।
ଭଲ କଣ୍ଡିସନ ଆସିଲେ ଯେମିତିକି ଏଇଠି ଆମେ ଦେଖେଇଦେବା, ତାରି ସାଇଡରେ ସେମ୍ କଲର ଆହୁରି ବି ଦି ପିସ୍ ଖଣ୍ଡେ ଅଛି, ପୁରା ମିଣ୍ଟ କଣ୍ଡିସନ, କୌଣସି ବେଶୀ ଦାଗ ବଗେରା ପାଇବେନି। ଇଏ ଟିକେ 2-4 ହଜାର ଅଧିକା ଆସିବ।
ଯଦି କେତେ ଦିନର ଫୋନ୍ କହିବା ତାକୁ 13?
13 ଏ ବର୍ତ୍ତମାନ ଆମ ପାଖରେ ଯାହା ଷ୍ଟକ୍ ଅଛି ବର୍ଷେ ପ୍ଲସ୍, କିନ୍ତୁ ଆହୁରି ଯେମିତି ଆସୁଛି ଆମ ପାଖକୁ 13 ଏବେ ବି ବିକ୍ରି ହଉଛି ଯେହେତୁ ମାର୍କେଟରେ, ତ ଗୋଟେ ଗୋଟେ ଆସେ ସେମିତି ଜଷ୍ଟ ଓପନ ବକ୍ସ, 2 ଦିନ, 3 ଦିନ, 4 ଦିନ, ବ୍ୟାଟେରୀ ହେଲ୍ଥ ବି 100 ମିଳେ, ତା ପ୍ରାଇସ୍ ଅଲଗା ରୁହେ। ଆମର ଯେମିତି ଆ ପ୍ରାଇସ୍ ଷ୍ଟାର୍ଟିଂ ପ୍ରାଇସ୍ କହିଦେଲୁ 26-27ରୁ ନେଇକି 35, 38 ପର୍ଯ୍ୟନ୍ତ ବି ଅଛି, କାରଣ କିଛିଟା ଅଣ୍ଡର ୱାରେଣ୍ଟି ବି ଆସୁଛି, ବ୍ୟାଟେରୀ ଭଲ ଥିବ। ତ ଇଏ ଗଲା 13 ସିରିଜର।
ତ ମୁଁ କହିବା
କହିଲେ 3 ମନ୍ଥର ୱାରେଣ୍ଟି ଆମର ଏକ୍ସଟ୍ରା ଦିଆହଉଛି, ଯେମିତି କୌଣସି ସେକେଣ୍ଡ ହ୍ୟାଣ୍ଡ ଷ୍ଟୋର ଦିଅନ୍ତିନି।
ଏମିତି କୋଉଠି ବି ଦିଆଯାଉନି ଓଡ଼ିଶାରେ।
ଆମେ ଯେହେତୁ ଯାହା ବି ପରଚେସ୍ କରନ୍ତୁ ଆପଣ ଆମଠାରୁ, ହଁ, 5000 ଟଙ୍କାର ଫୋନ୍ କିଣନ୍ତୁ ୟା 50,000 ଫୋନ୍ କିଣନ୍ତୁ, ଯାହା ଆମଠାରୁ କିଣିବେ ସବୁଥିରେ ଆପଣଙ୍କୁ ଫାଇନାନ୍ସ କରିପାରିବେ।
ହଁ, ତାପରେ ବି ଆପଣ ରିଫାଇନାନ୍ସ ବି କରିପାରିବେ।
କିନ୍ତୁ ତାର କ୍ରାଇଟେରିଆ କେତେ ରହୁଛି, ଯେମିତିକି 13,000, 13,000 ଉପରକୁ ଯାହା ନେବେ ସେଟାର ଫାଇନାନ୍ସ ଆପ୍ରୁଭାଲ ଆପଣଙ୍କର ହେଇପାରିବ।
ହେଇପାରିବ।
ଆଉ ସେଟା ଆମେ ଯେହେତୁ ବାଜାଜ ଫାଇନାନ୍ସରେ କରାଉଛୁ, ଆପଣ କେବଳ ଆଧାର, ପ୍ୟାନ୍, ବ୍ୟାଙ୍କ ପାସବୁକ୍, ATM ଏଇ ଚାରିଟା ଜିନିଷ ନେଇକି ଷ୍ଟୋରକୁ ଆସିବେ। କଟକ, ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱର ଏଇ ଚାରିଟା ଡିଷ୍ଟ୍ରିକ୍ଟ ଏବେ 100% ହଉଛି। ନୂଆ ଆପଣ ଆସନ୍ତୁ ଫାଇନାନ୍ସ ଲଗ୍ଇନ୍ କରିବା ପାଇଁ, ଏତିକି ଡକୁମେଣ୍ଟ ନାହିଁ। ଯଦି ନୂଆ ନାହାନ୍ତି, ବାଜାଜରେ ଏକ୍ଜିଷ୍ଟ ଅଛନ୍ତି, କିଛି ଡକୁମେଣ୍ଟ ଦରକାର ନାହିଁ, ଖାଲି ଆପଣ ନମ୍ବର ନେଇକି ଆସିବେ ଯୋଉଟାରେ ଏକ୍ଜିଷ୍ଟିଂ, ସେ ଆରାମସେ ହେଇଯିବ।
ଓକେ,
ବାକି ଅଦର ଡିଷ୍ଟ୍ରିକ୍ଟ ଟିକେ ଆମର ୱାନ୍ ମନ୍ଥ ଭିତରେ ହେଇଯିବ ବାଜାଜରେ।
ଗୋଟେ ମାସ ଭିତରେ ହେଇଯିବ।
କିନ୍ତୁ ଅଦର ଡିଷ୍ଟ୍ରିକ୍ଟ କଷ୍ଟମର କେମିତି ନେଇପାରିବେ ନା, ସେମାନେ ଯଦି ଆପଣ କ୍ରେଡିଟ୍ କାର୍ଡ ଅଛି ଆପଣଙ୍କ ପାଖରେ, ଯେକୌଣସି ବ୍ୟାଙ୍କର କ୍ରେଡିଟ୍ କାର୍ଡ ଥାଉ, ତ ତାକୁ ଆମେ ଫାଇନାନ୍ସରେ କନଭର୍ଟ କରେଇଦେବୁ।
କ୍ରେଡିଟ୍ କାର୍ଡରେ ଫାଇନାନ୍ସ ହେଇଯିବ।
ଆପଣ ବି ନିଜେ କରେଇପାରିବେ, ଆମେ ବି କରେଇପାରିବୁ। ତ ଏବେ ଯିବା 14 ସିରିଜ ଆଡ଼କୁ। 14ର ଯେମିତି ପ୍ରାଇସ୍ କୋଟ୍ ଆମେ ଯଦି ଦେଖିବା, 14ର ଭଲ ଭଲ କଣ୍ଡିସନ, ଯେମିତି ସକାଳେ ଆଜି ଡିଲ୍ ହେଇଗଲା, ଜଷ୍ଟ ଗୋଟେ ଦିନର ଫୋନ୍, ସେଇ 50,000 ଭଳିଆ ଥିଲା, ଆମ ଚ୍ୟାନେଲରେ ବି ନିଜର ପଡ଼ିଥିଲା।
ଆଚ୍ଛା,
ଇଏ ସବୁ ଆସୁଛି 8 ମାସର ସେଟ୍ ରହିବ ଆଇଫୋନ୍ 14। ତ ଆର ପ୍ରାଇସ୍ ସେଇ 48, 50 ଏଇ ଭଳିଆ ପ୍ରାଇସ୍ ରହୁଛି। କିନ୍ତୁ ଷ୍ଟାର୍ଟିଂ ପ୍ରାଇସ୍ ଯଦି ମୁଁ ରଖିଦେବି 14 ମୋ ପାଖରୁ କେତେରୁ ଷ୍ଟାର୍ଟ ହେଉଛି, 14 ଆସିଯାଉଛି ଆପଣଙ୍କୁ ସେଇ 38ରୁ ମୋ ପାଖରୁ ଷ୍ଟାର୍ଟ ନେଇକି,
256ଟା,
ନାଇଁ, 128 ଆସୁଛି, 256 ବି ଆସୁଛି।
128,
38,000ରୁ ଷ୍ଟାର୍ଟିଂ ହବ, ଆପଣଙ୍କର ଏଣ୍ଡ ହେଇଯାଉଛି ସେଇ 50,000 ଭିତରେ। କାହିଁକିନା 50,000 ଯୋଉଟା ଥିବ ସେଟା ଜଷ୍ଟ ଓପନ ବକ୍ସ, ଗୋଟେ ଦିନ 2 ଦିନ, ହଁ, ପୁରା ଆପଣଙ୍କୁ କେୟାର ୱାରେଣ୍ଟି ମିଳିଯିବ, ଗୋଟେ ବର୍ଷ କେୟାର ୱାରେଣ୍ଟି ପୁରା ମିଳିବ।
ଅଣ୍ଡର ୱାରେଣ୍ଟି, ପୁରା ଗୋଟେ ବର୍ଷର ପୁରା ୱାରେଣ୍ଟି ମିଳେ। ତା ସହିତ ଆପଣଙ୍କୁ 3 ମାସର ୱାରେଣ୍ଟି ବି, ଷ୍ଟୋର ୱାରେଣ୍ଟି ମିଳିଯାଉଛି।
ତା ଏକ୍ସଟ୍ରା ସେଟା ଏକ୍ସଟ୍ରା ରହୁଛି, କମ୍ପାନୀ ୱାରେଣ୍ଟି ପରେ ମିଳିବ ଆପଣଙ୍କୁ।
ଆଚ୍ଛା,
ତ 14 ଏଠି ଯେମିତି ଦେଖିଲେ ଚାରିଟା, ଇଏ ବି ସେମିତି ଅଛି, ଯେମିତି ସେ 3 ମନ୍ଥର ବି ଅଛି, 3 ମନ୍ଥର ବି ଅଛି, 8 ମନ୍ଥ, ଏସବୁ ଅଣ୍ଡର ୱାରେଣ୍ଟି ଅଛି।
ହ୍ୱାଇଟ୍ କଲରର
ଯେତେକ 14 ବି ଅଛି ସବୁ ତ ଅଣ୍ଡର ୱାରେଣ୍ଟି।
ଅଣ୍ଡର ୱାରେଣ୍ଟି 14,
ତାପରେ ଆମେ ଯିବା 15 ପ୍ଲସ୍ ଗୋଟେ ଅଛି, 256 GB। ଏଇଟା ଟୋଟାଲ କହିବାକୁ ଗଲେ 22 ଦିନର ଫୋନ୍। ଯେମିତି ମୁଁ କହୁଥିଲି, ଆମ ପାଖରେ ଅଧିକାଂଶ ଅଣ୍ଡର ୱାରେଣ୍ଟି ଫୋନ୍ ଡିଲ୍ ହଉଛି। ଦେଖିବେ ଜିପର, ହଁ, 22 ଦିନ ଜିପର ବି ତାର କଢା ହେଇ ଲାଗିକି ଅଛି।
22 ଦିନ ଫୋନ୍, ଜିପର ଲାଗିକି ଅଛି, ପୁରା ନିଟ୍ କଣ୍ଡିସନ,
ତ 22 ଡେଜ୍ର ଫୋନ୍ ନେଲେ ଆପଣଙ୍କୁ ବେନିଫିଟ୍ କ'ଣ ନା, ଆପଣ ଯେମିତି service center all over India and Odisha, Delhi, Kolkata, Bombay, Chennai, ଯୁଆଡ଼େ ଯାଆନ୍ତୁ ଆପଣ ସର୍ଭିସ ପାଇବେ। ଆଉ ଏଣ୍ଟାୟାର ଓଡ଼ିଶା ଭିତରେ ବି ଆପଣ ଯୋଉ କୌଣସି ଡିଷ୍ଟ୍ରିକ୍ଟ ଯାଉଛନ୍ତି, ସେଠିକାର ଡାଇରେକ୍ଟ ଅଥରାଇଜେସନ ଯୋଉ ସର୍ଭିସ ଥିବ ଆପଲର, ସେଠି ସର୍ଭିସ ପାଇବେ।
ସର୍ଭିସ କରିପାରିବେ। ତ ପ୍ରାଇସ୍ ଯଦି କହିବେ ତାର?
ପ୍ରାଇସ୍ ଯଦି ଆମେ କହିବା, ଏଇଟା ସେଇ 70,000 ପାଖାପାଖି ଅଛି, 256 GB variant iPhone 15 ପ୍ଲସଟା।
ତ ମୋ ଚ୍ୟାନେଲ ପାଇଁ କିଛି ନେଗୋସିଏବଲ?
ଚ୍ୟାନେଲ ନେଗୋସିଏସନ କରେଇଦେବା ଯେତେବେଳେ ସେ ଆସୁଛନ୍ତି, ଆପଣ ଚ୍ୟାନେଲର ଦେଖେଇବେ, ସବସ୍କ୍ରିପସନ ଯଦି ଦେଖେଇବେ, ଦେନ୍ ମୁଁ 100% ନେଗୋସିଏବଲ କରେଇବି।
ତ ଗାଇସ୍, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିକି ଆସନ୍ତୁ।
ତ ସେକେଣ୍ଡ ପାର୍ଟ ରହୁଛି ଗିଫ୍ଟ ବି ଯେମିତି ରହୁଛି ଆଗକୁ। ଫାଇନାନ୍ସ ପାର୍ଟ ତ ଆମେ ଡିସ୍କସନ କଲେ, ଗିଫ୍ଟ ରହୁଛି। ଏବେ ଆମେ ଖାଲି ତ ଗିଫ୍ଟର ତ ବହୁତ ବର୍ଷା ରହୁଛି, ଗିଫ୍ଟ ଟିକେ ଆମେ ଲାଷ୍ଟ ଦେଖେଇବା।
ହଁ, କଣ ଅଫରରେ ଗିଫ୍ଟ ରହୁଛି ଗଣେଶ ପୂଜା ପାଇଁ କି?
ଆଗେ ପ୍ରାଇସ୍ କୋଡକୁ ନେଇଯିବା। ସମସ୍ତଙ୍କ ଯେମିତି ଡିମାଣ୍ଡ ଥାଏ ସଦାବେଳେ ପ୍ରାଇସ୍ କି ନେଇକି, ତ ଆମେ ପ୍ରାଇସ୍ କଭର କରିବୁ ସଦାବେଳେ।
ତ ପ୍ରାଇସ୍ ଆମେ ଆଗେ କଭର କରିଦବା।
ଭିଡିଓଟାକୁ ଏବେ ବେଶୀ ପ୍ରାୟୋରିଟି ଦଉଛୁ, କାହିଁକିନା ଆମେ ଯେତେବେଳେ ବାଇ ଟୁ ହ୍ୟାଣ୍ଡ ଯେତେବେଳେ ନୂଆ ଷ୍ଟାର୍ଟ ହେଇଥିଲା, ସେତେବେଳେ ଜାଣୁଥିଲେ ଆମ ବିଷୟରେ।
ଲୋକଙ୍କର କମେଣ୍ଟ ବି ଆସୁଛି।
ଏବେ ସମସ୍ତେ ଜାଣି ସାରିଲେଣି ବାଇ ଟୁ ହ୍ୟାଣ୍ଡ କଣ ଦଉଛି କଣ ନାହିଁ। 3 ମନ୍ଥ ୱାରେଣ୍ଟି ଦଉଛି ଆଉ ଫାଇନାନ୍ସରେ ସେକେଣ୍ଡ ହ୍ୟାଣ୍ଡ ଫୋନ୍ ବି ଦଉଛି ଆଣ୍ଡ ଫୁଲି ଗିଫ୍ଟେଡ।
ଫାଇନାନ୍ସ ବି ହେଇଯାଉଛି,
ଯେମିତି ନୂଆ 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 ଫୋନ୍ କିଣିଲେ ଆପଣଙ୍କୁ 10, 15, 20 ମିଳେ, 10 20 ମିଳେ, ତ ସେମିତି ବି 10 20, 10ଟା, 20ଟା, 15ଟା ଗିଫ୍ଟ।
କ୍ରେଡିଟ୍ କାର୍ଡରେ ଅଲ୍ ଓଭର ଓଡ଼ିଶା ହେଇଯାଉଛି।
କାହିଁକିନା ସବୁ ଫୋନର କ୍ରାଇଟେରିଆ ଅଲଗା, ଯୋଉ ଫୋନରେ ୱାୟାରଲେସ୍ ଚାର୍ଜର ସପୋର୍ଟ ନଥିବ, ମୁଁ ଯଦି ସେଠି ୱାୟାରଲେସ୍ ଚାର୍ଜର ଗିଫ୍ଟ କରିବି, ତ ଅନନେସେସରି ନେଇ କିଛି ନାହିଁ ନା।
ଆଚ୍ଛା, ସାର୍ ସେ
ଯେମିତି ଗୋଟେ ଫୋନକୁ ଯାହା ରିକ୍ୱାର ଅଛି, ଧରି ନିଅନ୍ତୁ ଏ ଫୋନ ନେବେ, ଆପଣଙ୍କର ଆ ଦେହରେ କାଚଟେ ଦରକାର, କଭର ଦରକାର, କ୍ୟାମେରା ସେଫ୍ଟି ଦରକାର, cable protector, cleaner, neck band, Bluetooth ବଗେରା ଯାହା ଦରକାର, ସେଇ ହିସାବକୁ ନେଲେ ପୁରା ଫୁଲି ଫୋନର ଆସେସରିଜ ଆପଣଙ୍କୁ ଗିଫ୍ଟ ଦେଇଦେବୁ ଆମେ।
neck band ସବୁ ଗିଫ୍ଟ।
ସେଟାକୁ ଆପଣ ବାହାରେ 1000, 2000, 3000 ଦେଇ ପରଚେସ୍ କରିଥାନ୍ତୁ, ଯୋଉଟାକି ଆପଣଙ୍କୁ ପୁରା ଫ୍ରିରେ ଗିଫ୍ଟ ଦେବ ବାଇ ଟୁ ହ୍ୟାଣ୍ଡ ୱିଥ୍ ତା ବାବଦ 3 ମନ୍ଥର ୱାରେଣ୍ଟି ଦେବ ଆଣ୍ଡ ଆପଣଙ୍କୁ ଫାଇନାନ୍ସରେ ବି କରେଇଦେବ।
ଆଚ୍ଛା,
ତ ଏବେ ଆମେ ସେକେଣ୍ଡ ଯିବା, ଆଇଫୋନ ଷ୍ଟେଟମେଣ୍ଟ ତ ଦେଖିଲେ। ଆଉ ଥାର୍ଡ ଏବେ ମୁଁ ଯିବା ପୂର୍ବରୁ କହିଦଉଛି ଆପଣଙ୍କୁ, ଆପଣ ଯଦି ଏଇଟା ତ ଆମେ ଭିଡ଼ିଓରେ ଅପଲୋଡ କରିଦେବୁ ଆଜି, କାଲି ଆସିଲେ ବି ଷ୍ଟକ୍ ନଥିବ, ପରଦିନ ଆସିଲେ ବି ଷ୍ଟକ୍ ନଥିବ, କାରଣ ଷ୍ଟକ୍ ଏବେ ବାହାରେ ବି କଷ୍ଟମର ଠିଆ ହେଇଛନ୍ତି। ଆମେ କେମିତି ଜଲ୍ଦି ସୁଟ୍ କରିଦେଲେ ସେ କଷ୍ଟମର ଆସିବେ, ଯାହାର ଯୋଉଟା ଚଏସ୍ ହବ ସେ ନେଇଯିବେ। ତ ସେଇ ଷ୍ଟକ୍ ଯେତେବେଳେ ଆପଣ ଭିଡ଼ିଓରେ ଦେଖିବେ, ଆମ ପାଖରେ ତ ପାଇବେନି। ତ ସେଥିପାଇଁ ଡାଇରେକ୍ଟ ଆପଣ ଆମ ଚ୍ୟାନେଲରେ ଯେତେବେଳେ ଜଏନ୍ ହଉଛନ୍ତି, ତ ସେଟା ଅଲରେଡି ନମ୍ବର ଫ୍ଲାସ୍ କରାଯିବ ଆଣ୍ଡ ଚ୍ୟାନେଲ ଲିଙ୍କ ଯାକ ଦିଆଯିବ। କିନ୍ତୁ ମୁଁ ଯୋଉ ନମ୍ବରଟା ଡାକୁଛି ଆଣ୍ଡ ଯୋଉ ନମ୍ବରଟା ଫ୍ଲାସ୍ ହବ, 7381910222, ଏଇ ନମ୍ବର ଗୋଟେ କଣ୍ଟାକ୍ଟ କରିପାରିବେ, ଆମକୁ ହ୍ୱାଟ୍ସଆପ୍ ବି କରିପାରିବେ। ସେକେଣ୍ଡ ନମ୍ବର ହଉଛି 9556970609। ଦିଟା ନମ୍ବର ଆମର ରହୁଛି, ଦିଟା ନମ୍ବର ହ୍ୱାଟ୍ସଆପ୍ ଡାଇରେକ୍ଟ କଲ୍ ବି କରିପାରିବେ। ଫାର୍ଷ୍ଟ ଯୋଉ ନମ୍ବରଟା ଡାକିଲି 222 ନମ୍ବର, ଲାଷ୍ଟକୁ ତିନିଟା ଦୁଇ, ସେ ନମ୍ବରଟାକୁ ଆପଣ ହ୍ୱାଟ୍ସଆପରେ ସେଭ୍ କରିବେ। ସେଭ୍ କରିସାରିଲା ପରେ ହାଇ ଲେଖିବେ। ଲେଖିଲା ପରେ ଆପଣଙ୍କୁ ପାଞ୍ଚଟା ଲିଙ୍କ ଆସିବ। ଫାର୍ଷ୍ଟ ଉପରେ ଆମ ଶହୀଦ ନଗର ଯେହେତୁ ଗୋଟେ ଆଉଟଲେଟ୍ ଅଛି, ସେଠିକାର ଲୋକେସନ ଆସିବ। ସେକେଣ୍ଡରେ ଆସିବ ବାପୁଜୀ ନଗରର ଲୋକେସନ। ଥାର୍ଡରେ ଗୋଟେ ହ୍ୱାଟ୍ସଆପ୍ ଚ୍ୟାନେଲ କରିକି ଆସିବ। ସେ ଚ୍ୟାନେଲ ଉପରେ ଯେତେବେଳେ ଆପଣ କ୍ଲିକ୍ କରିକି ରାଇଟ୍ ସାଇଡ୍ରେ ତାର ଗୋଟେ ଫଲୋ ଅପସନ୍ ଥିବ, ଏଗ୍ରି ପରେ ଫଲୋ କରିକି ନୋଟିଫିକେସନ ଅନ୍ କରି ରହୁଛନ୍ତି, ଯେମିତିକି ଆମ ପାଖକୁ ଯାହା ଷ୍ଟକ୍ ଆସୁଛି, ପର ଡେ ଛୋଟ ଷ୍ଟକ୍ ଆସୁ ୟା ବଡ ଷ୍ଟକ୍ ଯାହା ଆସୁଛି, ଆମେ ସେଇଥିରେ ହିଁ ଅପଲୋଡ ହଉଛି।
ଅପଡେଟ୍ ପାଇଯିବେ ଆପଣ।
ଯାହା ଅଫର ରିଲେଟେଡ ଯାହା ଆସୁଛି, ସବୁ ସେଥିରେ ରହୁଛି।
ହଁ, ଆଉ ଗୋଟେ କଥା କହିବାକୁ ଚାହିଁବି, ବହୁତ କଷ୍ଟମର ଆସିକି କହୁଛନ୍ତି କି ଆମେ ଅନଲାଇନ ଏତେ ଦେଖୁ ସେତେ ଦେଖୁ, ସେଇଟା କୋଉ ଫୋନ ଆପଣ ଟିକେ ଭିଡିଓ ମାଧ୍ୟମରେ ବତେଇ ଦିଅନ୍ତୁ ଆମ ଭିଉଅର୍ସ ମାନଙ୍କୁ।
ଦେଖନ୍ତୁ, ଅନଲାଇନରେ ଯେମିତିକି ଧରି ନିଅନ୍ତୁ ଆଇଫୋନ 13 ଆମେ ଯଦି ପ୍ରାଇସ୍ ଡିସ୍କସନ କରିବା, ଏବେ ମାର୍କେଟ ପ୍ରାଇସ୍ ଅଛି 54, 56। ମାର୍କେଟ ନେଟ୍ କ୍ୟାସ୍ କରନ୍ତୁ ୟା ଫାଇନାନ୍ସ କରନ୍ତୁ, ମାର୍କେଟ ପ୍ରାଇସ୍।
ମାର୍କେଟ ପ୍ରାଇସ୍।
କିଛି ଲୋକ ଆସି କହୁଛନ୍ତି, ଆଜ୍ଞା ଆମକୁ ସେଟା 45ରେ ମିଳୁଛି, କିଏ କହୁଛି 48ରେ ମିଳୁଛି, କିଏ କହୁଛି 50 ମିଳୁଛି।
ତ ସେଇଟା କୋଉ ଫୋନ ଆପଣ ଟିକେ?
ତାର ତିନି ଚାରି ଫୋନ, ଟୋଟାଲ ଚାରିଟା ପାଞ୍ଚଟା ଭେରାଇଟିର ଆସେ।
ହଁ।
ଗ୍ଲୋବାଲ ଫୋନ ଆସେ, ଗୋଟେ ବାହାର ଯେମିତିକି ଫୋନ ଆସୁଛି, ରିଫର୍ବିଶ ଫୋନ, ସେ ସବୁ ଡିଲ୍ ବହୁତ ସାରା ରହୁଛି। ତାକୁ କିଛି ଲୋକ ବ୍ୟବସାୟ ବି କରୁଛନ୍ତି, ଆମେ ସେଟାକୁ ଓପନ କରିବାଟା ଠିକ ନୁହଁ। ତ ଯାହାକୁ ଯୋଉଠି ଯିଏ ଯେତିକି ନଲେଜେବିଲିଟି ଅଛି, ଜାଣିକି ଦେଖିକି ପରଖିକି ନବ। ଆମେ ଯୋଉଟା ଦଉଛୁ ପୁରା ଟୋଟାଲ ଆପଣଙ୍କୁ ଯେମିତି କହନ୍ତି କମ୍ପ୍ଲିଟ ସେଟଅପ୍ ସହ ଦିଆଯିବ ଆଣ୍ଡ ସବୁ ତ ଇଣ୍ଡିଆନ ମଡେଲ ରହିବ, କୌଣସି ବାହାର ମଡେଲ ରହିବନି।
ପୁରା ବିଲ୍, ବକ୍ସ, ଆସେସରି, ଚାର୍ଜର ସବୁ ଆପଣଙ୍କୁ ମିଳିଯିବ।
ତ ଆପଣ ଡାଇରେକ୍ଟ I store ଯୋଉଟା ଆପଣଙ୍କ ଆପଲ ଅଥରାଇଜେସନ ସର୍ଭିସ ସେଣ୍ଟର ରହୁଛି, ସେଠି ଯାଇ ଚେକଅପ୍ ବି କରିପାରିବେ, କିଛି ପ୍ରୋବ୍ଲେମ ନାହିଁ।
ଭେରିଫାଇ କରିପାରିବେ।
ଆଉ ଗୋଟେ ପଏଣ୍ଟ, ଆମେ ରିପେୟାର ଫୋନ ଡିଲ୍ କରୁନୁ। କୌଣସି ଫୋନ ଯଦି ରିପେୟାରିଂ ହେଇଥିବ, କୌଣସି କାମ ହେଇଥିବ ୱାନ୍, ସେଟା ଆମେ ବାଇ ଟୁ ହ୍ୟାଣ୍ଡ ଡିଲ୍ କରେ ନାହିଁ। କେବଳ ଜେନୁଇନ ଫୋନ, ପଛେ 2 ଦିନର ମଡେଲ ହଉ, ଯଦି ୱାନ୍ସ ଖୋଲା ହେଇଯାଇଛି, ସେ ଫୋନ ଆମେ କିଣିବୁନୁ ୟା ବିକିବୁନୁ। ଯଦି ପଛେ ବର୍ଷେ ପ୍ଲସ୍ ହଉ, ଫୋନ ପୁରା ମିଣ୍ଟ କଣ୍ଡିସନ ଅଛି, ଆମ ଟେକ୍ନିସିଆନ ଭଲସେ ପୁରା 99 ତାର ରିପୋର୍ଟିଂ କରିଛନ୍ତି, ସାର୍ ଫୋନ ଭିତରେ କୌଣସି ଫଲ୍ଟ ନାହିଁ, ଦେନ୍ ଆମେ ସେ ଫୋନକୁ ସେଲ୍ ଆଉଟ୍ ଦଉଛୁ। ଏବେ ଯିବା ନୂଆ ନେକ୍ସଟ ଷ୍ଟକ୍ ଆଡକୁ।
ରାଇଟ୍। ଏକ୍ସଆର ଦେଖିଦେବା କି?
ହଁ, ଏକ୍ସଆର ହରିକା ବି ଏଇ ସାଇଡରେ ଅଛି ଆଇଫୋନର, ତ ସେଗୁଡ଼ା ଆଉ ଡିମାଣ୍ଡିଂ ନାହିଁ ବୋଲି ମୁଁ ଆଣିଲିନି। ସେଗୁଡ଼ା ଡେଲି ଆସେ, ଡେଲି ଯାଏ। ଏକ୍ସଆର ର ଯେମିତି ଷ୍ଟାର୍ଟିଂ ସେଇ 10,000, 12,000, 14, 15 ଏମିତି କଣ୍ଡିସନ ଦେଖିକି ଆସେ। ଆଉ ସେମିତି କି ଏଠି ବି ଆଉ ଗୋଟେ ମଡେଲ ଏଠି ଥିଲା ଆଇଫୋନ, ଏଇଟା କଣ କହନ୍ତି, SE 2028। ଇଏ ସବୁ ଆଜ୍ଞା 15,000 ଭିତରେ ଯାଉଛି। ଏକ୍ସଆର ରୁ ନେଇକି 5000ରୁ ଷ୍ଟାର୍ଟ ହଉଛି, 15,000 ଶେଷ।
5000ରୁ।
ହଁ, କଣ ନା ଆଇଫୋନ 6, 7, 8, SE 2020 ଆଉ ଏକ୍ସଆର 5000ରୁ ଷ୍ଟାର୍ଟ ନେଇକି 15,000 ଭିତରେ ଡିଲ୍ କ୍ଲୋଜ। ତା ଭିତରେ 11 ଯୋଉ ରହିଯାଉଛି, 11 ର ମଡେଲଟା ସେଇ 15ରୁ ନେଇକି 20 ଭିତରେ କ୍ଲୋଜ।
କ୍ଲୋଜ।
ତାପରେ 12 ତ କହିଥିଲି, 12 ମିନି କହିଥିଲି, 13 କହିଥିଲି, 14 କହିଥିଲି, 15 ପ୍ଲସ୍ କହିଥିଲି।
14 ବି କହିଦେଇଥିଲେ।
15 ଯେହେତୁ ନାହିଁ ଷ୍ଟକ୍, ସେଲ୍ ଆଉଟ୍ ହେଇଯାଇଛି। 15 ପ୍ରାଇସ୍ ବି ମୁଁ ଖାଲି କହିଦଉଛି। 15 ପ୍ରାଇସ୍ ଆପଣ ସେଇ 53, 52 ରୁ ନେଇକି 55 ଭିତରେ ରହୁଛି। ପ୍ରୋ ସିରିଜ ବି ସେମିତି ଆପଣଙ୍କୁ ଆସିଯିବ ସେଇ 95, 85, ଏଇ ପ୍ରୋ ସିରିଜର ଏଇ ପ୍ରାଇସ୍ ରହିବ।
55 ଭିତରେ ରହିଯିବ।
କଣ ଆଇଫୋନ 15 ପ୍ରୋ, ପ୍ରୋ ମ୍ୟାକ୍ସ ରିଲେଟେଡ ଯଦି ଆମେ ଯିବା, ପ୍ରୋ 15 ପ୍ରୋ ମ୍ୟାକ୍ସଟା ସେ 85, 95 ଭଳିଆ ରହିବ।
15 15 ସିରିଜରେ।
ଖାଲି ପ୍ରୋଟା ଆସିଲେ 70 ପାଖାପାଖି, 75 ରହୁଛି। ଦେନ୍ ଆମେ ଏବେ ଯିବା ମୋଟୋ ଉପରକୁ। ମୋଟୋର ଗୋଟେ ଲାଟେଷ୍ଟ ମଡେଲ ଏବେ ଯୋଉଟା ଲଞ୍ଚ ହେଇଛି, ମଡେଲଟା ହଉଛି ମୋଟୋ ଏଜ୍ 50 ପ୍ରୋ।
ମୋଟୋ ସିରିଜରେ।
ମୋଟୋ ଏଜ୍ 40 ଯେମିତି ଡିମାଣ୍ଡିଂ ଥିଲା ତା ସାଇଡ୍ରେ ଅଛି, ଏଟା ହଉଛି ଏଜ୍ 50 ପ୍ରୋ। ଇଏ ବି ବହୁତ ଡିମାଣ୍ଡିଂ କ୍ରଜର ଅଛି, ମାନେ କ୍ରେଜର ଅଛି। ଏଟା ଟୋଟାଲ 2 ମାସର ଫୋନ, 2 ମାସ ବ୍ୟବହାର ହେଇଛି। ଆପଣ ହଁ, 10 ମାସ ପୁରା ମଟୋରୋଲା ସର୍ଭିସ ସେଣ୍ଟର ୱାରେଣ୍ଟି ମିଳିବ।
2 ମାସର ଫୋନ୍।
ଦେନ୍ ତା ବାବଦ ଆମ ଷ୍ଟୋର ୱାରେଣ୍ଟି 3 ମାସ ରହିଯାଉଛି ମଟୋରୋଲା ଉପରେ।
ଟୋଟାଲି 13 ମାସର ୱାରେଣ୍ଟି ଆପଣଙ୍କୁ ମିଳିଯିବ।
ଟୋଟାଲ 13 ମାସର ୱାରେଣ୍ଟି ଆପଣଙ୍କୁ ଆସିଯିବ। ତ ୟାର ଯଦି ଆମେ ପ୍ରାଇସ୍ ଡିସ୍କସନ କରିବା, ଅଲରେଡି ନୂଆ ପଡିଯାଉଛି ଆର 35 ସମଥିଙ୍ଗ।
ୱାଓ।
ଯେହେତୁ ମାସେ 2 ମାସର ଫୋନ୍ ସିଧା 10,000ରୁ 12,000 ଭଳିଆ ଡିସକାଉଣ୍ଟ, ବାସ୍ 12,000 ଭଳିଆ ପଡ଼ିଯିବ।
ଫ୍ଲାଟ୍ ଡିସକାଉଣ୍ଟ 12,000 ମିଳିଯିବ। ୱାଓ,
ସେ 23,000 ସମଥିଙ୍ଗ ପାଖାପାଖି ଆସିବ। ଦେନ୍ ତାପରେ ଯିବା ମୋଟୋ ଏଜ୍ 40। ଏଜ୍ 40 ସେଇ ଆପଣଙ୍କୁ 18-19 ଆସିଯିବ ଆଜ୍ଞା, 18-19।
S40 demanding model ଏଟା।
ତାପରେ ଏବେ ଭିଭୋର କିଛି ମଡେଲ 18-19 ଭିତରେ ଆସିବ।
ସେ କେତେ ପଡ଼ିବ? 18-19 ଭିତରେ।
ଭିଭୋର ବି ଏଠି V25 ଅଛି, ବର୍ଷେ ପ୍ଲସ୍ ହେଇଯିବ ଯେହେତୁ ଏଇଟା ଭିଭୋ V25 series. ତ ଆ ପ୍ରାଇସ୍ ବି ଯଦି ଆମେ ଯିବା ସେଇ 20-22 ଭିତରେ ଆସିଯାଉଛି। K20ର ଗୋଟେ ଭଲ ଡିମାଣ୍ଡିଂ ମଡେଲ ରୁହେ, ତ ବହୁତ ମିଣ୍ଟ କଣ୍ଡିସନ ଅଛି। କଲର ବି ଯଦି ଦେଖିବେ ଜବରଦସ୍ତ କଲର, ଏଇଟା ପୁରା ଲୁକ୍ ମସ୍ତ ଲୁକ୍ରେ, 256 GB। ଆର ପ୍ରାଇସ୍ ସେମିତି 12-13 ହଜାର ଭିତରେ ଆସିବ। ଆଉ ଗୋଟେ ଏଠି ମିରରିଂ ଭଳିଆ ପୁରା ଅଛି, ଯେମିତି ସମସ୍ତ ମୁହଁ ଦେଖାଯିବ। ମୋ ମୁହଁ ତ କ୍ଲିୟର ଦେଖାଯାଉଛି ଭାଇ, କ୍ୟାମେରା ମୁହଁ ବି ଦେଖାଯାଉଥିବ ଦେହରେ। ତ ଆ ପ୍ରାଇସ୍ ବି ସେମିତି ଯଦି ଆସିଯିବ ସେଇ 10-11 ହଜାର ଭିତରେ ଆସିଯିବ।
କର୍ଭ ଡିସପ୍ଲେର,
ଆମେ ଆସିଯିବା ଭିଭୋର କିଛି ମଡେଲ। ଭିଭୋର X80 ବର୍ତ୍ତମାନ ଆମ ପାଖରେ ଗୋଟେ ଅଛି, ଯାହାର ପ୍ରାଇସ୍ ଅଛି ଆପଣଙ୍କୁ ସେ 30,000 ପାଖାପାଖି ଅଛି। କଣ୍ଡିସନ ସବୁ ଏମିତି କଣ୍ଡିସନ ପାଇବେ, ସବୁ ଟପ୍ କଣ୍ଡିସନ, କୌଣସି କର୍ଭ ଡିସପ୍ଲେ କଣ୍ଡିସନ, କୌଣସି ଗୋଟେ ଡେଣ୍ଟ ବଗେରା ପାଇବେନି।
କର୍ଭ ଡିସପ୍ଲେର ଆପଣ ମିଳିଯିବ। ଗୋଟେ ବି ଡେଣ୍ଟ ନାହିଁ, ପୁରା ନିଟ୍ ଫୋନ୍।
ବର୍ଷେ ପ୍ଲସ୍ ହେଇଗଲାଣି ଫୋନକୁ, କିନ୍ତୁ ବହୁତ ମେଣ୍ଟେନ କରି ରଖାହେଇଛି। ଆଣ୍ଡ ଆମେ ବି ଯେତେବେଳେ ଷ୍ଟକ୍ ରିଲେଟେଡ୍ ଉଠଉଛୁ କଷ୍ଟମରଙ୍କ ଠାରୁ, ବହୁତ ବାରିକି ଦେଖିକି ଉଠାଉଛୁ। ତାପରେ ଏବେ ଯିବ 11 ପ୍ଲସ୍ ସିରିଜ, 11 ପ୍ରୋ, ହଁ, ରିଏଲମିର।
ୱାଓ, ରିଏଲମିର।
ଏଇଟା ବହୁତ ଡିମାଣ୍ଡିଂ ମଡେଲ, ଯୋଉଟାରେ କି ଆପଣଙ୍କୁ ମାନେ ଏବେ 12 ଆସିଗଲା, ଯେତେବେଳେ 12 ସିରିଜ ନ ଆସିଥିଲା 11 ବହୁତ ଡିମାଣ୍ଡିଂ, ଆମେ ଯୋଗେଇ ପାରୁନଥିଲୁ। ଏବେ 11 ବି ଆମ ପାଖରେ ଦି ଦି ପିସ୍ ଷ୍ଟକ୍ ରହିଯାଇଛି, ଯାହାର ପ୍ରାଇସ୍ ସେଇ ଆସିଯିବ ସେଇ 18, 19, 17ରୁ ଏମିତି ଷ୍ଟାର୍ଟ ନାହିଁ, କଣ୍ଡିସନ ରହୁଛି।
ତା ପ୍ରାଇସ୍?
ତାପରେ ଆସିବା ଭିଭୋ V29e, ଯାହାର ଭଲ ମାନେ କହିବାକୁ ଯଦି ଯିବା 8-9 ମାସର ବ୍ୟବହାର ହେଇଛି। ପ୍ରାଇସ୍ ବି ଆପଣଙ୍କୁ ରହିଯିବ ସେଇ 16,000 17,000 ଭଳିଆ। ତାପରେ ଭିଭୋ V27 Pro ରହିବ, ଯାହାର ପ୍ରାଇସ୍ ଆପଣଙ୍କୁ ରହିଯିବ ସେଇ 22ରୁ 23 ହଜାର ଭଳିଆ। ପୁଣି ଆପଣଙ୍କୁ ଆସିବ ଭିଭୋ Y22 ଭଳିଆ, ଯାହାର ଏ ପ୍ରାଇସ୍ ଆସିଯାଉଛି ଏଇଟା ସେ 9,000, 8-9 ହଜାର ଭିତରେ ଥିବ।
ୱାଓ,
ତାପରକୁ ଭିଭୋ V25 Pro, ଆଉ ଗୋଟେ ବି ମଡେଲ ସେଠି ଯେମିତି ଆମେ ଡିସ୍କସନ କରିଥିଲେ, ଏଠି ବୋଧେ ଆଉ ଗୋଟେ ଅଛି।
ହଁ,
ତ ଆର ବି ପ୍ରାଇସ୍ ସେଇ 22-23 ଭଳିଆ କି ଯାହା ବି ଏମିତି ଆସିଯିବ। ଏଠି ବି ଭିଭୋ କଣ୍ଡିସନ ଦେଖନ୍ତୁ, ପୁରୁଣା ମଡେଲ ବି ହଉ ପଛେ କଣ୍ଡିସନ ସବୁ ଆପଣ ପୁରା ମିଣ୍ଟ କଣ୍ଡିସନ ମିଳିବ, କିଛି ପ୍ରୋବ୍ଲେମ ହବନି।
ପୁରା ଚକାଚକ,
ଯାହା ପ୍ରୋବ୍ଲେମ ହବ 3 ମାସର ୱାରେଣ୍ଟି ଦଉଛି। ଇଏ ବି ସେମିତି ସେ 10,000 ଭିତରେ ଏ ମଡେଲର ପ୍ରାଇସ୍ କୋଡ୍ ଥିବ। ଏଠି ଆଉ ଗୋଟେ ବି ମଡେଲ ଅଛି, ଆର ବି ସେମିତି 13-14 ହଜାର ରହିବ V25ଟା ଖାଲି, ଯେମିତି ପ୍ରୋ ଗଲା। ଏବେ ସାମସଙ୍ଗ ସିରିଜ କି ଟିକେ ପଳେଇ ଆସିବା ଆମେ। ସାମସଙ୍ଗର କିଛିଟା ଯେମିତିକି ଏବେ ପୁରା ଡିମାଣ୍ଡିଂରେ ଅଛି ଅଲ୍ଟ୍ରା, S24 ultra ଆମ ପାଖରେ ବି ଅଛି।
ଟିକେ ଟପ୍ ଟପ୍ ମଡେଲ।
ଯେମିତି କଣ୍ଡିସନ ଦେଖନ୍ତୁ, ସେ ବକ୍ସରୁ ବାହାରୁନି, ଆମର ଭିଡ଼ିଓ ଲଙ୍ଗ ହେଇଯିବ, ଆମେ ବାହାର କରିବାକୁ ତାକୁ ଚେଷ୍ଟା କରିବାନି। S24 ultra ରହୁଛି, ଗୋଟେ ରହୁଛି 5 ମାସର, ଗୋଟେ ରହୁଛି 7 ମାସର।
ୱାଓ,
5 ମାସ ଯୋଉଟା ଯାହା ପ୍ରାଇସ୍ ଅଛି ମାନେ ଲକ୍ଷେ ଟଙ୍କାରୁ ଟଙ୍କାଟେ କମ୍ ଅଛି। ଷ୍ଟୋରକୁ ଆସିଲେ ନେଗୋସିଏସନ ବି ହବ, ଫାଇନାନ୍ସ ବି କରିହବ, ସବୁ କରିହବ। ଆଉ ଯୋଉଟା 7 ମାସର ଅଛି ସେଟା 95,000 ଅଛି, ତା ଦେହରେ ବି ନେଗୋସିଏସନ ହବ, ୱିଥ୍ ବି କମିବ ପ୍ରାଇସ୍ ଆହୁରି।
ଫାଇନାନ୍ସ ବି ହେଇଯିବ, ନେଗୋସିଏସନ ହେଇଯିବ।
ତ ଇଏ ଆସିଗଲା S24ଟା, ଖାଲି 24 ଆପଣ, ହଁ, ଖାଲି 24, 2 ମାସର ହ୍ୟାଣ୍ଡସେଟ୍, ଯାହାର ପ୍ରାଇସ୍ ଆପଣଙ୍କୁ 60,000 ଭଳିଆ ଆସିବ, ୱିଥ୍ ନେଗୋସିଏସନ ବି କରାହେଇଯିବ, ଆହୁରି ହଜାର 2 ହଜାର କାଟିଦେବା ଷ୍ଟୋରକୁ ଆସିଲା ପରେ।
ଖାଲି 24। ରାଇଟ୍।
ଏଠି ଆଉ ଗୋଟେ ଦେଖିବା ସାମସଙ୍ଗର A54।
A54,
ହଁ, A54, 11 ମାସର ସେଟ୍, ଆହୁରି କମ୍ପାନୀ ୱାରେଣ୍ଟି ଗୋଟେ ମାସ ଆପଣଙ୍କୁ ମିଳିଯିବ, ଆମ ଷ୍ଟୋର ୱାରେଣ୍ଟି 3 ମାସ, ଟୋଟାଲ ଆପଣଙ୍କୁ 4 ମାସର ୱାରେଣ୍ଟି ମିଳିବ, ଯାହାର ପ୍ରାଇସ୍ କୋଡ୍ ଆପଣଙ୍କୁ ଆସିଯିବ ସେ 18,000 କି 19,000, ଆଣ୍ଡ ଫୁଲି ଗିଫ୍ଟେଡ୍ ସହ ଫାଇନାନ୍ସ ବି କରେଇଦେବ, ଫୁଲି ଗିଫ୍ଟ ରହିବ।
18,000 ଟଙ୍କା। ବହୁତ ହି ବଢିଆ, ଗିଫ୍ଟ ବି ରହିବ,
ଦେଖନ୍ତୁ, ଗିଫ୍ଟ ଯେମିତି ଆମେ କହୁଥିଲେ ଡିସ୍କସନରେ କ'ଣ, ଯେହେତୁ ଆପଣ ଫୋନ୍ ନେବେ, ଫୋନ୍ରେ ମିନିମମ୍ ଗୋଟେ କଭର ଦରକାର। ଏଇଟା ଆମେ ଡେମୋଷ୍ଟିକ୍ ପାଇଁ ଦେଖେଇଛୁ ଗୋଟେ କଭର। ଯେକୌଣସି ଫୋନ୍ ନେବେ, ସବୁ ଫୋନ୍ର ଆପଣଙ୍କୁ କଭର ଫ୍ରି ରହିବ।
ଆହୁରି ଭଲ ରହିବ। ୱାଓ, ଗୋଟେ
ଏଜ୍ ମଡେଲ ନେଲେ ବି, ହଁ, ଏଜ୍ ମଡେଲ ନେଲେ ବି ଆପଣଙ୍କୁ ଏଜ୍ର ଗ୍ଲାସ୍ ଗାର୍ଡ ଫ୍ରି ରହିବ। ଯଦି ନର୍ମାଲ ମଡେଲ ବି ନେଉଛନ୍ତି, ନର୍ମାଲ ଗ୍ଲାସ୍ ଗାର୍ଡ ବି ଫ୍ରି।
ଫ୍ରି।
ଫୋନ୍କୁ ଯାହା ଯେମିତି କହିଲି ନା, ଗୋଟେ ଆସେସରିଜ ଦରକାର।
ତିନିଟା ହେଲା।
ହଁ, ଯଦି ଆପଣ ବ୍ୟାକ୍ କଭର ନ ନେଇକି ଫ୍ଲିପ୍ କଭର ନେବାକୁ ଚାହିଁବେ, ଫ୍ଲିପ୍ କଭର ଫ୍ରି ରହିବ।
ତାପରେ ଫ୍ଲିପ୍ କଭର ବି ଫ୍ରି।
ବାସ୍, ଯେହେତୁ ଫୋନ୍ ନେଉଛନ୍ତି ଆପଣ ଗୀତ ଶୁଣିବେ, ତ ନିଶ୍ଚିନ୍ତ ଗୋଟେ ନେକ୍ ବ୍ୟାଣ୍ଡ ବି ଆମେ ଫ୍ରି ଦେବୁ ଆମ ତରଫରୁ।
ପାଞ୍ଚଟା।
ତ ନେକ୍ ବ୍ୟାଣ୍ଡ ପରେ ଆପଣଙ୍କର ରହିଲା, ଯେହେତୁ ଫୋନ୍ ଆପଣ ଗୋଟେ କିଣିବେ, କେବୁଲଟା ନିହାତି ସେଭ୍ ହେବା ଦରକାର।
ୱାଓ,
କେବୁଲ ଗୁଡ଼ା ଜଲ୍ଦି ଜଲ୍ଦି କଟି ଯାଉଛି, କେତେ 500-600 ଦେଇ କେବୁଲ କିଣିବେ? ଦେନ୍ ଫୁଲ୍ କେବୁଲ ପ୍ରୋଟେକ୍ଟର ଗୋଟେ।
ଛଅଟା ଗିଫ୍ଟ,
ପୁଣି ଆଉ ଗୋଟେ ରହିଲା ସର୍ଟ କେବୁଲ ପ୍ରୋଟେକ୍ଟର, ଦି କର୍ଣ୍ଣର ଯୋଉ ଭାଙ୍ଗି ଯାଉଛି, ସର୍ଟ କେବୁଲ ପ୍ରୋଟେକ୍ଟର।
ସାତଟା ଗିଫ୍ଟ,
ତାପରେ ଯେହେତୁ ଗୋଟେ ସ୍ମାର୍ଟଫୋନ୍ ଧରିବେ ଆପଣ, ସ୍ମାର୍ଟ ସିଟିରେ ରହିବେ, ସ୍ମାର୍ଟ ୱାଚଟା ବି ଦରକାର ଆପଣଙ୍କୁ ନିହାତି, ସ୍ମାର୍ଟ ୱାଚ୍ ବି ଆପଣଙ୍କୁ ଗୋଟେ ଦେଇଦେବା।
ସ୍ମାର୍ଟ ୱାଚ୍ ବି ରହିବ, ଆଠଟା ଗିଫ୍ଟ। ଟିକେ ଗଣି ଚାଲନ୍ତୁ ଭିଉଅର୍ସ।
ତାପରେ ଯେହେତୁ ଜଣ ଜଣଙ୍କର ନେକ୍ ବ୍ୟାଣ୍ଡ ବେକରେ ପକେଇଲେ ଅଫିସିଆଲି ଭଲ ଲାଗେନି, ତ ସେଥିପାଇଁ ଆମେ ବଡ୍ସ ବି ପ୍ରୋଭାଇଡ କରିଦେବୁ, ବଡ୍ସ ବି ଫ୍ରିରେ ରହିବ।
ପ୍ରୋବ୍ଲେମ, ହଁ, ଇୟରବଡ୍ସ। ୱାଓ,
ଯେହେତୁ ଆପଣ ହାୟର ମଡେଲ ନେବେ, ସ୍ମାର୍ଟ ଫୋନ୍ ଧରୁଛନ୍ତି, ସ୍ମାର୍ଟ ଚାର୍ଜିଂ ଦରକାର, ସେଥିପାଇଁ ୱାୟାରଲେସ୍ ଚାର୍ଜର, ଯୋଉଟା ଆପଣ ଖାଲି ଫୋନ୍ ଥୋଇଦେଲେ ଚାର୍ଜ ହବ, ସେଇଟା ଗୋଟେ ରହିଯିବ।
ୱାୟାରଲେସ୍ ଚାର୍ଜର ବି ଆପଣ ମିଳିଯିବ ଗିଫ୍ଟରେ। ୱାଓ,
ଆଉ ଯୋଉରା ଆପଲ ହେଇଗଲା, ସାମସଙ୍ଗ ହେଇଗଲା, ଯୋଉରା 25 ୱାଟ୍ ଆଡାପ୍ଟର ରୁହେ, ଯୋଉରା 1600, 1500, 2000 ପଡ଼େ, ସେଇଟା ବି ଆପଣଙ୍କୁ ଫ୍ରି ରହିବ। ଆଣ୍ଡ ଏଇଟା ଉପରେ 2 ବର୍ଷର ପୁରା ୱାରେଣ୍ଟି ମୁଁ ଦେବି ମୋ ଷ୍ଟୋର ତରଫରୁ, ବୁଝିପାରିଲେ?
ୱାରେଣ୍ଟି ବି ରହିବ। ୱାଓ,
ଏଇ କମ୍ପାନୀର ଯଦି ମୁଁ ଦଉଛି।
ଯେହେତୁ ଏତେ ସବୁ ଜିନିଷ ଆପଣ ଧରିବେ, ଚିକଣ ଚାକଣ ରହିବା ଦରକାର, କ୍ଲିନ୍।
ତ କ୍ଲିନ୍ କରିବାକୁ ଦରକାର।
ତ ହାତ ବି କ୍ଲିନ୍ ରହିବ ସାନିଟାଇଜ ଯେହେତୁ ହେବେ। ଗୋଟେ ସାନିଟାଇଜ ବାଲା ଭଲ ପ୍ରିମିୟମର ଯୋଉଟା ଲିକ୍ୱିଡ କହନ୍ତି, ପରଫ୍ୟୁମ ବାଲା, ଭଲ ବାସ୍ନା ବି ଆସେ, ସେଇଟା ରହିଲା। ଯଦି ମଝିରେ କେତେବେଳେ ଫାଙ୍କା ହେଲେ ଫୋନରୁ ଚାକିରି ବାକିରି ଛାଡ଼ି ତ ଗେମ୍ ଖେଳିବେ। ପବଜି ଫିଗର ବି ରହିଲା। ବାସ୍, ଡବା ଖାଲି ହେଇଗଲା, ଆଉ କିଛି ନାହିଁ।
ତା କଭର ବି ରହିଯାଉଛି।
ହଁ, ପବଜି ଫିଗର ଏତିକି, ଡବା ଖାଲି ହେଇଗଲା।
ଗ୍ଲୋଭ୍ସଟା
ଏତିକି ବର୍ତ୍ତମାନ ଆମେ ଗିଫ୍ଟ କମ୍ପଲସରି ଦଉଛୁ। ତା ଭିତରେ ଆମ ଷ୍ଟୋର ଯେମିତି, ହଁ, ପର ଫୋନ, ସବୁ ଫୋନ, ମତଲବ କହିଲି ଯୋଉ ଫୋନକୁ ଯୋଉଟା ନିହାତି ଦରକାର।
ପର ଫୋନରେ ଆପଣଙ୍କୁ ମିଳିଯାଉଛି। ଦରକାର।
ନାଇଁ କି ମୁଁ ଗୋଟେ ଏଇଟା 9,000 ଟଙ୍କା ଫୋନ ବିକିବି, ଆ ଦେହରେ ୱାୟାରଲେସ୍ ଚାର୍ଜର ଦେବି, କିନ୍ତୁ ଆ ଦେହରେ ତ ସପୋର୍ଟ ନଥିବ ନା।
ସେଟା ତ ତାର ୟୁଜ କରିବନି ନା। ହଁ,
ଯୋଉଟା ଯାହା ଦେହରେ ସପୋର୍ଟ ଥିବ ଫୁଲି ଦିଆହବ, ପୁରା ଯୋଡି ଭରିକି ଗିଫ୍ଟ।
ରାଇଟ୍।
ତା ବାବଦ ଯେତେବେଳେ ଆମ ଷ୍ଟୋରର ରିଲେଟେଡ ଅଫର ବଗେରା ରୁହେ, ଯେମିତି ଛତା ହେଇଗଲା, ପାଣି ବୋଟଲ ହେଇଗଲା, ମିଠାଇ ବଗେରା, ସେ ସବୁ ରିଲେଟେଡ ରୁହେ। ଯେମିତି ଗଣେଶ ପୂଜା ଆସୁଛି, ଆମେ ଗୋଟେ ନୂଆ ୟୁନିକ୍ କିଛି ଦବା ଭାବିଛୁ। ତ ଇଏ ଗଲା ଗିଫ୍ଟ ବାବଦ।
ହଁ,
ତ ଏବେ ଆମେ ଯିବା ବର୍ତ୍ତମାନ ଏଇଠି କ୍ୟାମେରାକୁ ଡାକିଦବା, ଆସନ୍ତୁ।
ଟିକେ ୱାନ୍ ପ୍ଲସ୍ ଉପରେ।
ୱାନ୍ ପ୍ଲସ୍ ଉପରେ ଯଦି ଆମେ ଯିବା, ୱାନ୍ ପ୍ଲସ୍ ର ମଡେଲଟା ହଉଛି 11, 256 ଜିବିର 11, super mint କଣ୍ଡିସନ ଆପଣଙ୍କୁ ମିଳିଯିବ।
256 GB 11ଟା।
11 ଏଠି ଗୋଟେ ଅଛି, ଆଉ ଗୋଟେ ବି 11 ଏଠି ଅଛି, ମ୍ୟାଟ୍ ଫିନିଶ, ପୁରା ମ୍ୟାଟ୍ ଲୁକ୍ରେ ଆପଣଙ୍କୁ ଆସିଯିବ।
ୱାଓ, ପୁରା ଗ୍ଲସି ହେଇଛି ଏଇଟା।
ହଁ, ଆ ପ୍ରାଇସ୍ ଯଦି ଆମେ ଦେଖିବା, ସେଇ 32, 30 ଏଇ ସମଥିଙ୍ଗରେ ରହୁଛି ସବୁ ତ 256 GB.
32, 30 ଭଳିଆ।
30, 32, 35 ଏମିତି ତାର ବହୁତ ଭେରିଏଣ୍ଟ ନେଇକି ରହୁଛି, ଜିବି ଡିପେଣ୍ଡ କରୁଛି କଣ୍ଡିସନକୁ। ଏଇଟା ହେଇଗଲା 10 ପ୍ରୋ 5G, ଯାହାର price ଆପଣଙ୍କୁ ସେଇ 26,000 ସମଥିଙ୍ଗ, 26, 25 ଏଇ ଟାଇପ୍ର।
10 ପ୍ରୋ। 10 ପ୍ରୋ 5G କ'ଣ ପ୍ରାଇସ୍ ଅଛି? ସେ କେତେ ଦିନ ଫୋନ୍ ପାଇବ ଯଦି ଆମେ ଚାହିଁବା?
1 ଇୟର ପ୍ଲସ୍ ଏଇ ମଡେଲ ସବୁ ଟିକେ ୱାନ୍ ପ୍ଲସ୍ ତ ଯେହେତୁ ବାହାରୁନି, ଡିମାଣ୍ଡିଂ ନାହିଁ ତ ସେଇଟା।
1 ଇୟର। ହଁ,
ଆଣ୍ଡ ଏଠି ଯଦି ଯିବା, 9 ପ୍ରୋ ବି ଅଛି। 9 ପ୍ରୋ ଆପଣଙ୍କୁ ଆସିଯିବ ସେଇ 23, 24 ଭଳିଆ।
9 ପ୍ରୋ 23, 24। ୱାଓ, ବଢ଼ିଆ price.
ତା curve Model, fully curve display ପୁରା ରହିବ।
କର୍ଭ ଡିସପ୍ଲେ ପାଇବ ଆପଣଙ୍କୁ।
ଆ ଡିସପ୍ଲେ କଷ୍ଟ ଖାଲି 16,000 ନା 17,000 ଟଙ୍କା।
ପୁରା ନିଟ୍ ଅଛି ଫୋନ୍।
ତାପରେ ୱାନ୍ ପ୍ଲସ୍ 9R ବି ଆମ ପାଖରେ ମିଳିଯିବ, ପୁରା ପୁରା ମିଣ୍ଟ କଣ୍ଡିସନ ଯଦି ଆମେ କହିବା, ମାନେ କଷ୍ଟମର ଏତେ ବେଟର ୟୁଜ କରୁଛନ୍ତି, କମ୍ପାନୀ ଜରି ବି ପଡିଛି, ଉଠିନି। ତ ବହୁତ ଭଲ ପ୍ରାଇସରେ ଏଇଟା ବି ରହିଯିବ। ଆର ବି ସେମିତି ପ୍ରାଇସ୍ ଆସିଯିବ 20, 22 ଭଳିଆ ପ୍ରାଇସ୍ ରହିଯିବ। ତାପରେ 9R ଭଳିଆ।
9 ଆର୍ 20, 22।
ତାପରକୁ ଏଠି ଯେମିତି ୱାନ୍ ପ୍ଲସ୍ 8 ପ୍ରୋ, ଆ ପ୍ରାଇସ୍ ବି ଆସିଯିବ ସେଇ ଆପଣଙ୍କୁ 23,000 ଭଳିଆ ସମଥିଙ୍ଗ ଆସିଯିବ।
8 ଅଛି ପ୍ରୋ।
ଆଉ ବର୍ତ୍ତମାନ ରେନୋ 10 ସିରିଜ କି ଆମେ ଯିବା।
ଦେନ୍ ଆଗକୁ
ରେନୋର କିଛିଟା ସିରିଜ ଆମ ପାଖରେ ଅଛି।
ରେନୋ ସିରିଜ ଅଛି। ହଁ,
10 ଅଛି, 11 ଅଛି, 11 ପ୍ରୋ, ପ୍ରୋ ପ୍ଲସ୍ ଅଛି, 10 ପ୍ରୋ ଅଛି, 10 ପ୍ରୋ ପ୍ଲସ୍, ଏମିତି ତିନି ଚାରିଟା ମଡେଲ ଅଛି।
ଆଚ୍ଛା,
11, 10 ସିରିଜ ଆମ ପାଖରେ ଷ୍ଟାର୍ଟିଂ ହେଇଯାଉଛି 18,000ରୁ ଷ୍ଟାର୍ଟିଂ।
18,000ରୁ।
ହଁ, ସରି, 10ର ଷ୍ଟାର୍ଟିଂ ହେଇଯାଉଛି 18,000ରୁ ନେଇକି 22, 20 ଭିତରେ 10 ସିରିଜର ଡିଲ୍ କ୍ଲୋଜ। ଆଉ 10 ପ୍ରୋ ଉପରକୁ ଯେତେବେଳେ ଯିବା, 10 ପ୍ରୋ ସେମିତି ଆସିଯିବ 21,000, 22,000 ନେଇକି 24 ଭିତରେ ଡିଲ୍ କ୍ଲୋଜ।
11ଟା
ତାପରେ 10 ପ୍ରୋ ପ୍ଲସ୍ ଯେତେବେଳେ ଆସିଯିବ, 10 ପ୍ରୋ ପ୍ଲସ୍ ଆସିଗଲେ ଆପଣଙ୍କୁ ଆସିଯିବ ଯେମିତି ତାର ପ୍ରାଇସ୍ ଯେମିତି ରହିଯାଉଛି ଆପଣଙ୍କୁ ସେ 26, 28 ଏଇଭଳିଆ। ତ 11 ସିରିଜକୁ ଯଦି ଯିବା, 11ର ଷ୍ଟାର୍ଟିଂ ପ୍ରାଇସ୍ ଆସିଯାଉଛି 22, 23ରୁ ଷ୍ଟାର୍ଟିଂ ରହିବ। 11 ପ୍ରୋ ଯୋଉ ଉପରକୁ ଯେତେବେଳେ ଆସିଯିବା, ସେଇଟା ଆପଣଙ୍କୁ ସେଇ 27, 28 ଆସିଯିବ।
27, 28।
ହଁ, ଦେନ୍ ଉପରେ ଏଠି ଗୋଟେ 5G model ଦେଖିବା, ସୁପର ମିଣ୍ଟ କଣ୍ଡିସନ, କିଛି ବି ଦାଗ ବଗେରା କିଛି ପାଇବେନି।
କଲର ବି ବହୁତ ବଢିଆ ମିଳିବ।
ପୁରା ବହୁତ ବଢିଆ କଲର, 5G ଯେମିତି ଆମେ ଡିସ୍କସନ କରୁଥିଲେ, 13, 14 ହଜାର ଏ ମଡେଲ ମିଳିଯିବ। ତାପରେ ଏମ୍ଆଇ ର କିଛିଟା ମଡେଲ ଯେ ଅଛି, ଯେମିତି 13 ସିରିଜ, ପୁରା ଡିମାଣ୍ଡିଂ ସିରିଜ, ଫୁଲି କର୍ଭରେ, 256 GB ଭେରିଏଣ୍ଟର ଆପଣ ରହିଯିବ।
କର୍ଭ ଡିସପ୍ଲେ। ବହୁତ।
13 ଅଛି, 13 ପ୍ରୋ ପ୍ଲସ୍ ଅଛି, Redmi Note 13 Pro Plus and Note 13 Pro ଦିଟା ମଡେଲ ଅଛି। ଯେମିତି ଆ ପ୍ରାଇସ୍ ଆମେ ଯଦି ଦେଖିବା, ଏଟାର ଆସିଯାଉଛି ଆପଣଙ୍କୁ ସେଇ 22 ସମଥିଙ୍ଗ, 22 ପାଖାପାଖି। ଏଇଟା ସେମିତି ଆସିଯିବ 21 ଭଳିଆ।
21,000 ଟଙ୍କାରେ।
ହଁ, ଆଉ ଏଇଟା ସେମିତି ନୋଟ୍ 12, ଏଇଟା ବି 16,000, 17,000 ଆସିଯିବ।
ନୋଟ୍ 12 16,000 ଟଙ୍କାରେ।
ହଁ, ନୋଟ୍ 12 ପ୍ରୋଟା ଇଏ ବି ସେମିତି ନୋଟ୍ 12 ପ୍ରୋ, ଆର ବି ପ୍ରାଇସ୍ ଆସିଯିବ।
ପ୍ରୋଟା ନୋଟ୍ 12 ପ୍ରୋ ସେମ୍।
ଇଏ ବି ସେଇ ନୋଟ୍ 12 ପ୍ରୋ। କେତେ ନୋଟ୍ 12 ପ୍ରୋ ମୁଁ ବି ଜାଣିପାରୁନି। ତ ଇଏ ବି ଆ ପ୍ରାଇସ୍ ସେମିତି ରହିଯାଉଛି। ଆଣ୍ଡ ପୋକୋର ଗୋଟେ F6 latest model ଏବେ ଆସିଛି, 256 ଜିବି, ଏଇଟା 20-25 ଦିନ ଫୋନ୍, ଆର ବି ସେମିତି 22-23 ହଜାର ଆସିଯିବ।
ଆଚ୍ଛା।
ଆଣ୍ଡ ଭିଭୋର ବି ଛୋଟ ମଡେଲ ଅଛି, ଛୋଟ ମଡେଲ କିଛି ପଛରେ ବି ଅଛି, ମୁଁ ଦେଖେଇଦେବି ଆପଣଙ୍କୁ।
ଆଚ୍ଛା,
ତାପରେ ଏବେ ଆମେ ଯିବା ଟ୍ୟାବ୍ ଆଡ଼କୁ, ଯେମିତି ଆପଲ ଆଇପ୍ୟାଡ୍ ବି ଆସିଯିବ ଆପଣଙ୍କୁ 18-19 ହଜାରରୁ ଷ୍ଟାର୍ଟିଂ ରହିଯାଉଛି, ଭଲ ଭଲ, ଯେମିତି 9 ଜେନେରେସନ 64ର କମ୍ପାନୀ ୱାରେଣ୍ଟି ଥିଲା ଭଳିଆ।
ଆପେଲର।
ଆଉ ଯଦି ଛୋଟ ଟ୍ୟାବ୍ ଉପରକୁ ଯିବା, 7-8 ହଜାର ଉପରକୁ, 8,000, 7,000 ଏଇଭଳିଆ ଲିନୋଭର ଭଲ ଭଲ ପୁରା ଟ୍ୟାବ୍ ଆସିଯିବ, କଲିଂ ବାଲା।
ଲେନୋଭୋର ଗୋଟେ ଅଛି। ତ ଏଇ କଣ୍ଡିସନ କେତେ ଦିନ ଫୋନ୍ ଟ୍ୟାବ୍ ଗୁଡ଼ା?
ସବୁ 8 ମାସ, 9 ମାସ, 3 ମାସ ଏଇ ଟାଇପ୍ର।
ରାଇଟ୍।
ବାକି ଏଠି ଆମେ ଏବେ ଡିସ୍କସନ କରିଥିବା ଲୋୟର ମଡେଲରେ ଯେମିତି ରହୁଛି ବାହାରେ ସବୁ, ମାନେ ଏଗୁଡାକର ଆର ବି ବକ୍ସ ଅଛି, କିନ୍ତୁ ଯେହେତୁ ସ୍ପେସ୍ ଟିକେ ବହୁତ କମ ଅଛି, ସେଥିପାଇଁ ଦେଖାହେଇଛି।
ଲୋୟର ମଡେଲ ଉପରେ କ'ଣ କ'ଣ ଅଛି ଦେଖିବା। ଆଚ୍ଛା, ଡିସପ୍ଲେ କରାଯାଇଛି।
ତ ଏମିତି ସବୁ ମଡେଲ କହିହବନି। ପଛପଟେ ଯାହା ମଡେଲ ଅଛି, ଷ୍ଟାର୍ଟିଂ ମଡେଲ ଆମର ରହୁଛି 4000 ମିନିମମ୍। ଗୋଟେ ଆଣ୍ଡ୍ରଏଡ ଫୋନ ଯେତେବେଳେ ଦଉଛନ୍ତି, 3000 ବି ଫୋନ ଆସୁଛି। ଆମେ ବେଳେ ବେଳେ ଭିଡିଓ ପକଉଛୁ, 3000 ବି ଫୋନ ଆସୁଛି, ବହୁତ ବହୁତ ରେୟାର, ମାସକୁ ଚାରିଟା, ପାଞ୍ଚଟା, ସାତଟା ଏମିତି ଆସୁଛି।
4000ରୁ ଷ୍ଟାର୍ଟିଂ। ରେୟାର କିଛିଟା ଉଠଉଛନ୍ତି। ହଁ,
ତ ସେଥିପାଇଁ ମିନିମମ୍ ଆମ ପାଖରେ ବାଇ 200 ଯଦି ଆପଣ ଫୋନ ନେଉଛନ୍ତି, 4000 ଟଙ୍କାରୁ ଷ୍ଟାର୍ଟିଂ ଆସୁଛି ବେଳେ ବେଳେ। ନହେଲେ ନର୍ମାଲି ଆମ ପାଖରେ 6-7 ହଜାରରେ ସଦାବେଳେ ଫୋନ ଆଭେଲେବଲ। ଯେମିତି ବ୍ୟାକ୍ ସାଇଡ୍ ଦେଖୁଛନ୍ତି, ସବୁ 6-7 ଭିତରେ ଷ୍ଟାର୍ଟିଂ ଆସିଯିବ।
ତାପରେ ଯଦି ଆଇଫୋନ ଉପରୁ ଯାଉଛନ୍ତି, ଆଇଫୋନ ଯେମିତି ମୁଁ ସେତେବେଳେ ଫାଷ୍ଟ ଭିଡ଼ିଓ ଦେଖେଇଥିଲି, ଛୋଟ ମଡେଲ ବି ହେଲେ ଏ ଯେମିତି ଆସିଯାଉଛି 7-8 ହଜାରରୁ ଷ୍ଟାର୍ଟିଂ ଆସିଯିବ, ସେଇ ରିଲେଟେଡ୍ ଆସିଯିବ ଆପଣଙ୍କୁ।
ତ ରଶ୍ମି ଭାଇ, ଆମେ ପୁଣି ଥରେ କହିବାକୁ ଚାହିଁବା ଆମ ଷ୍ଟୋରଟାର ଆଡ୍ରେସଟା, ଯୋଉ ଲୋକେସନ।
ଏସବୁ। ଷ୍ଟୋର ଆଡ୍ରେସ ଯଦି ଦେଖନ୍ତୁ, ଅଲରେଡି ତ ସମସ୍ତେ ଜାଣି ସାରିଲେଣି।
ପ୍ରପର ଲୋକେସନ ସମସ୍ତେ ଜାଣି ସାରିଲେଣି। ହଁ, ଫିର ବି କହିଦିଅନ୍ତୁ ଯୋଉମାନେ ନୂଆ ଜଡ଼ିତ ହେଇଛନ୍ତି ଆପଣଙ୍କ ସହିତ।
ବାଇ ଟୁ ହ୍ୟାଣ୍ଡ, ବାଇ ଟୁ ହ୍ୟାଣ୍ଡ କହିଲେ ମାନେ କୋଉଠି ବୁଝାଏ? ବାଇ ଟୁ ହ୍ୟାଣ୍ଡ କ୍ରିଏଟ୍ ହିଁ ବାପୁଜୀ ନଗର ହେଇଥିଲା।
ବାପୁଜୀ ନଗର।
ବାପୁଜୀ ନଗର ହିଁ ଆମର ଆଡ୍ରେସ। ଆମର ଆଡ୍ରେସଟା ହଉଛି ବାପୁଜୀ ନଗର ଲେନ୍ 11, ଯୋଉଟା କି ଆପଣ ଦୁର୍ଗା ମନ୍ଦିର ଅଛି, ବାପୁଜୀ ନଗର ଗୋଟିଏ ଦୁର୍ଗା ମନ୍ଦିର ହିଁ ଅଛି। ଯଦି ଆପଣ ଶିଶୁ ଭବନ ଆଡୁ ଏମିତି ତଳ ପଟୁ ଏମିତି ଆସୁଛନ୍ତି ଉପର ଆଡକୁ, ଯୋଉ ପକୋଡା ଲାଇନ ଆଡକୁ, ଡାହାଣ ପଟେ ଦୁର୍ଗା ମନ୍ଦିର ପଡିବ, ଆପଣ ସେଇଠୁ ଲେଫ୍ଟ ନେଇଯିବେ। କ୍ୟାପିଟାଲ ହାଭେଲ୍ସ ଗୋଟେ ଫ୍ୟାନ୍ସି ଅଛି ସୋରୁମଟେ। ତାପରେ ଆପଣଙ୍କୁ ଆସିବେ, ତିନି ତାଲା ବିଲ୍ଡିଂ ଜଷ୍ଟ ପଡିବ, ଗୋଟେ ଦିଟା ଦୋକାନ ଛାଡିକି ବାଇ ଟୁ ହ୍ୟାଣ୍ଡ ଲେଖା ହେଇଥିବ, ଯୋଉଟା କି ଏପଟେ ରାଜମହଲକୁ ବାହାରିବାକୁ ବାଟ ଅଛି। ନହେଲେ କଟକ ସୁଇଟର ବ୍ୟାକ୍ ସାଇଡ୍ ଗଳି ଯୋଉଟା ଜାଣନ୍ତି କି ବମ୍ବେ ସ୍ନାକ୍ସ ବି ଏଠି ଥିଲା, ଯୋଉଟା ବନ୍ଦ ହେଇଗଲାଣି, ସେଇଟାର ଇନ ଫ୍ରଣ୍ଟଟା କହିବାକୁ ଗଲେ। ଆଣ୍ଡ ଏପଟୁ ଯଦି ଆପଣ ରାଜମହଲ ପଟୁ ଆସୁଛନ୍ତି, ରାଜମହଲରୁ ଶିଶୁ ଭବନ ଆଡକୁ ଯାଉଛନ୍ତି, ଫାଷ୍ଟ ଲେଫ୍ଟ ସାଇଡ୍ ଛାଡିଦେବେ କଟକ ସୁଇଟ୍, ସେକେଣ୍ଡ ଗଳିରେ ପଶିବେ ତ ଡାହାଣ ପଟେ ହିଁ ପଡିବ ବାଇ ଟୁ ହ୍ୟାଣ୍ଡ।
ସେକେଣ୍ଡ ଗଳି।
ନହେଲେ ଆପଣ ହଁ ଗୁଗୁଲରେ ମାରିଦେବେ ବାଇ ଟୁ ହ୍ୟାଣ୍ଡ, ମାରୁ ମାରୁ ଆମର ଯାହା ବି ଲୋଗୋ ଯେମିତି ଲେଖା ହେଇଛି ସେମିତି ବାଇ ଟୁ ହ୍ୟାଣ୍ଡ ଲେଖୁ ଲେଖୁ ଆପଣଙ୍କୁ ଲୋକେସନ ପଳେଇ ଆସିବ ଆମର ବାପୁଜୀ ନଗର ଆଣ୍ଡ ଶହୀଦ ନଗର।
ଲକ୍ଷ୍ମୀ ମୋବାଇଲ। ଯଦି ବି ନ ପାଉଛନ୍ତି, ଆପଣଙ୍କ ନମ୍ବର ଅଛି, ଫୋନ କରିକି ଆସିକି ଆପଣ ପହଞ୍ଚି ପାରିବେ।
ଦେନ୍ ଯଦି ନ ପାଉଛନ୍ତି, ନମ୍ବରରେ ଫୋନ କରିକି ଆସିପାରିବେ। ନହେଲେ ନମ୍ବରରେ ଖାଲି ଓନ୍ଲି ହାଇ କରନ୍ତୁ, ଯାହା ବି ଲିଙ୍କ ଆସିବ ତା ଦେହରେ ଆପଣ ଆମର 80% ଜାଣିପାରିବେ।
ଗୁଗଲ ମ୍ୟାପ୍ ଲିଙ୍କ ବି ପଳେଇଯିବ,
ଗୁଗୁଲ ମ୍ୟାପ୍ ଲିଙ୍କ ହେଇଗଲା, ୟୁଟ୍ୟୁବ ଲିଙ୍କ ହେଇଗଲା, ଫେସବୁକ୍, ଇନଷ୍ଟା ବଗେରା ସବୁ କିଛି ତା ଦେହରେ ଆସିଯିବ।
ଆସିଯିବ।
ଆଉ ବାକି ଶହୀଦ ନଗରର କେତେବେଳେ ସୁବିଧା ଦେଖିଲେ ଷ୍ଟପ୍।
ତ ଫାଇନାନ୍ସ
ଗଣେଶ ପୂଜାରେ ବର୍ଷା ବି ଲାଗି ରହିଛି, 10-12 ଦିନ ହେଲାଣି ବର୍ଷା ଲାଗିକି ରହିବ, ସେଥିପାଇଁ ଆମ ଅଫରର ବର୍ଷା ବି ଲାଗିକି ରହିବ ବାଇ ଟୁ ହ୍ୟାଣ୍ଡର। ଜଲ୍ଦି ଆପଣଙ୍କୁ ବେଷ୍ଟ ଡିଲ୍ ଦରକାର, ଭଲ ଭଲ ଡିଲ୍ ଦରକାର, ୱିଦାଉଟ୍ ରିପେୟାର ଫୋନ୍, କୌଣସି ଫୋନ୍ ଭିତରେ କାମ ହେଇନଥିବ, ଗୋଟେ ସେକେଣ୍ଡ ହ୍ୟାଣ୍ଡ ଫୋନ୍ ଭରସାରେ ନେବେ, 3 ମାସ ୱାରେଣ୍ଟି ସହ ଦରକାର, ଦେନ୍ ଗୋଟିଏ ଜାଗା, ସେଟା ହଉଛି ବାଇ ଟୁ ହ୍ୟାଣ୍ଡ, ଯୋଉଟା ହଉଛି ବାପୁଜୀ ନଗରରେ ଆଣ୍ଡ ଶହୀଦ ନଗର।
ବାଇ ଟୁ ହ୍ୟାଣ୍ଡ।
ବାକି ଆପଣ ଷ୍ଟୋର ଭିଜିଟ୍ କରନ୍ତୁ, କ'ଣ ପରଚେସ୍ କରନ୍ତୁ ୟା ନ କରନ୍ତୁ ସେଇଟା ସେକେଣ୍ଡାରୀ ପାର୍ଟ। ଆପଣ ଷ୍ଟୋର ଭିଜିଟ୍ କଲା ପରେ ଜାଣିପାରିବେ କ'ଣ ମତଲବ ଡିଲ୍ କେମିତି ଭିଡ଼ିଓ ମାଧ୍ୟମରେ ଯୋଉଟା କୁହାହଉଛି ସେଇଟା ଆପଣ ଅରିଜିନାଲିଟି ଡିଲ୍ ମିଳୁଛି ୟା ଆପଣଙ୍କୁ ଯାହା କମ୍ଫର୍ଟେବଲ ଲାଗିବ।
କେମିତି କଣ ଡିଲ୍ ହଉଛି।
ତ ସେଥିପାଇଁ ଯଦି ଆମେ
ସୋ ଗାଇସ୍, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ତ ବହୁତ ଭଲ ଲାଗିଥିବ ଆପଣମାନଙ୍କୁ, ବହୁତ ସହାୟତା ହେଇଥିବ, ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଗୋଟେ ସବସ୍କ୍ରାଇବ ବି କରିଦିଅନ୍ତୁ ଆପଣ। ଆଉ ଜଲ୍ଦି ଜଲ୍ଦି ଆସିକି ବାଇ ଟୁ ହ୍ୟାଣ୍ଡର ବହୁତ ସାରା ପ୍ରଡକ୍ଟସ ଆପଣ ନେଇକି ଯାଆନ୍ତୁ। ତ ରହିଲି, ଜୟ ଜଗନ୍ନାଥ।